ହ୍ୟାଲୋ ଷ୍ଟୁଡେଣ୍ଟ, ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଲକ୍ଷ୍ମୀନାରାୟଣ। ଆଜି ଆମେ ଦଶମ ଶ୍ରେଣୀର ଆଲୋକର କ'ଣ ଆମର ଆସିଲା, ଆଉ ଗୋଟେ ଆସିଲା ଯାହା ହେଉଛି ଆଲୋକ ଥିଲା ଆମର ଦର୍ପଣ ଥିଲା ଦୁଇ ପ୍ରକାର, ଗୋଟେ ଥିଲା ଅବତଳ, ଗୋଟେ ଥିଲା ଉତ୍ତଳ। ଆଜି ଆମେ ଅବତଳ ଦର୍ପଣର ଯେ ପ୍ରତିବିମ୍ବ ସୃଷ୍ଟି କେମିତି ହୁଏ ଛଅଟି ୱେରେ, ସେଗୁଡ଼ିକ ଆଜି ଆମେ ଦେଖିବା। ତାହା ହେଉଛି ଆସିଲା ଅବତଳ ଦର୍ପଣ ଦେଖିବା। କି କହୁଛି ପ୍ରଥମେ କ୍ୱେଶ୍ଚନ ରହିଲା ଯେ କ୍ୱେଶ୍ଚନ କହୁଛି ଗୋଟେ ଅବତଳ ଦର୍ପଣ କଥା ଦିଆହେଇଛି। ପ୍ରଥମେ ଦେଖିବା ଅବତଳ ଦର୍ପଣରେ ରେଟା କୋଉଠି ଆସିଲା ପରେ କୋଉଠି ମାନେ ରେ ଆସିଲା ପରେ ଆସିଲା, ତାହା ହେଉଛି ଯୋଉଟା ଆମେ କହୁଛେ ଆପତନ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ସୃଷ୍ଟି କୋଉଠି, ତାହା ପ୍ରଥମେ ଦେଖିବା। ପ୍ରଥମେ କୋଉଠି ଆସିଲା କି ମନେକର ଦିଆହେଇଛି ଏଟା କି ଆସିଲା କି ତାହା ହେଉଛି କନକେଭ ମିରର, ଯେଟା ଆମେ କହୁଛେ କ'ଣ କହୁଛେ କନକେଭ ମିରର, ତାକୁ ଆମେ କହୁଛେ ତାହା ହେଉଛି ଅବତଳ ଦର୍ପଣ। କି କହୁଛି ଏଟା ଆମର ପି ରହିଲା, ସେଣ୍ଟର କାର୍ଭେଚର ସି ରହିଲା, ତାହା ହେଉଛି ବକ୍ରତା କେନ୍ଦ୍ର, ଏଟା ହେଉଛି ପୋଲ ରହିଲା, ଏଇଟା କି ରହିଲା ତାହା ହେଉଛି ଆର୍, ଆର୍ ନୁହେଁ ତାହା କି ରହୁଛି ତାହା ହେଉଛି ଏଫ୍, ତାହା ହେଉଛି ଏଫ୍। କେତେ ରହିଲା କି ପୋଲ ସେଣ୍ଟର କାର୍ଭେଚର ଗୋଟେ ଆସିଲା ଫୋକସ୍। କି କହୁଛି ଯଦି ରେଟ୍ ଆପଣଙ୍କ ଆସିଲା, ଯଦି ରେଟା କାହା ଆସିଲା ଏଟା ହେଉଛି CFP, ଦେଖିବା CFP ତା କି ଆସେ ପ୍ରିନ୍ସିପାଲ ଏକ୍ସିସ୍, ଯେଟା ଆମେ କହୁଛେ ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ କଥା କହୁଛେ। କ୍ୱେଶ୍ଚନ କି କହୁଛି କି ଯଦି ଆସିଲା CFP, ଯଦି ଆସିଲା ପ୍ରମୁଖ ଅକ୍ଷ ଯଦି ଆସିଲା ସମାନ୍ତର ଆସିଲା, ରେଟ୍ ଆସିଲା, ରେଟ୍ ଯେ ରେଟ୍ ଆସୁଛି ଆମର ଇନସିଡେଣ୍ଟ ହେଉଛି କୋଉଠି ଆସିଲା ଆମର ମିରରରେ, ତାହା ହେଉଛି XY ନେଉଛି, ତାହା ହେଉଛି ଆପେରଚର, ଯେଟା ଆମେ କହୁଛେ ଦ୍ୱାରକ କାହାର କନକେଭ ମିରରର। ଗୋଟେ ରେ ଆସିଲା ତାହା ହେଉଛି ନା ଦେଇଦେବ ବର୍ତ୍ତମାନ ତାହା ହେଉଛି ଆଇ ମୁଁ ଓ ଦେଲି, ରେଟା ଇନସିଡେଣ୍ଟ କଲି କୋଉଠି ଦର୍ପଣରେ ଆସିଲା, ଯାହା ଦିଆଯାଇଛି କନକେଭ ଦେଇଛି ତାକୁ ମୁଁ ତାକୁ ଇନସିଡେଣ୍ଟ କଲି, I ଓ ତାହା ହେଉଛି ତାହେଲେ ଆସିଲା ଇନସିଡେଣ୍ଟରେ, ଯଦି ଆସିଲା ସମାନ୍ତର ଆସିଲା କାହା ସହିତ CFP, ତା ନେଇଛି ପ୍ରମୁଖ ଅକ୍ଷ ସହିତ। ରେ ଆସିଲା ଇନସିଡେଣ୍ଟ କରୁଛେ ମାନେ ଆପତିତ ରଶ୍ମିକୁ ପକେଇଲେ ତା ପ୍ରତିଫଳିତ ହେଇକି କୋଉଠିକି ଯିବ, ସିରେ ପକେଇଲେ ସେ ରିଫ୍ଲେକ୍ଟ ହେଇଗଲା କୋଉଠି ଗଲା ବା ପ୍ରତିଫଳିତ ହେଲା କୋଉଠି ଗଲା, ସେ ଗଲା ଆମର ଏଫ୍ ରେ, କୋଉଠି ଆସିଲା ସେ ଗଲା ଆମର ଏଫ୍ ରେ ଗଲା। ମାନେ ଦେଖିଲେ ଯେ ଯଦି ଆସିଲା ଆମର ଆସିଲା ପ୍ରମୁଖ ଅକ୍ଷ ଯଦି ସମାନ୍ତର ଆସିଲା, ସେ ଆମର ଆସିଲା ପ୍ରତିଫଳିତ ହେଇକି ଯାଉଛି କୋଉ ପଟେ, ସେ ହେଉଛି ଆସିଲା ଫୋକସ୍ ଦେଇକି ସେ କି କହୁଛି ପାସ୍ କରୁଛି। ଏଟା 1 ରହିଲା। ସେକେଣ୍ଡ କି କହୁଛି କି ସେକେଣ୍ଡ କହୁଛି ସେଇ ସେମ୍ ଜିନିଷ କାହାକୁ ନେଇ କରୁଛେ ଆମେ ଅବତଳ କରୁଛେ, ଯେହେତୁ XY ରହିଲା ତାହା ହେଉଛି ଆପେରଚର ବା ଦ୍ୱାରକ, ପୁଣି କି ପୋଲ ପି ରହିଲା, ଏଠି ଏଫ୍ ରହିଲା, ନେକ୍ସଟ ସି ରହିଲା। ସେ କି କହୁଛି ଯଦି ମନେ ରେଟା ପକେଇବା କୋଉଠି ଫୋକସ୍ରେ ପକେଇବା, ଆମେ କି ଦେଖିଲେ ଆମେ ଦେଖିଲେ ଯେ ରେଟା ପକେଇଲେ କୋଉଠି ପ୍ରମୁଖ ଅକ୍ଷ ସହିତ, ପ୍ରମୁଖ ଅକ୍ଷ CF ସହିତ ସମାନ୍ତର ପକେଇଲେ ରେ ଗଲା କେଠି ତା ଗଲା ଆମର ଫୋକସ୍ ଦେଇକି ପାସ୍ କଲା। ଯଦି ରେଟା ମୁଁ ଫୋକସ୍ରେ ପକେଇବି, ଯଦି ରେ ମୁଁ ଫୋକସ୍ରେ ପକେଇଲି, ରେ କି କଲି ଆପତିତ କଲି, ପକେଇଲି ଇନସର୍ଟ କଲି, ତା ରେଟା ଯିବ କୋଉଠି ଏଠି ଦେଖ ରେଟା ଆମର ପକେଇଲି ପ୍ରମୁଖ ଅକ୍ଷରେ ଗଲା ଫୋକସ୍ରେ, ମୁଁ ଫୋକସ୍ରେ ପକେଇଲି ତାହେଲେ ରେଟା ଯିବ କୋଉଠି ସମାନ୍ତର ଯିବ କାହା ସହିତ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଗଲା, CFP ସହିତ କଣ ଗଲା ଆଇ ଯଦି ନେବା IOR, IO ତା ହେଉଛି ଆପତିତ ରଶ୍ମି, ଆଉ OR ତା କି ରହିଲା ପ୍ରତିଫଳିତ ରଶ୍ମି। ମାନେ ଦେଖିଲେ ଯେ ଯଦି ରେଟା ମୁଁ ଫୋକସ୍ରେ ପକେଇଲି ସେଟା ଗଲା କୋଉ ପଟେ ଗଲା ସେ ପ୍ରମୁଖ ଅକ୍ଷ ସହିତ ଆସିଲା CF, ଯେଟା ଆମେ କହୁଛେ CFP ତା ହେଉଛି ପ୍ରମୁଖ ଅକ୍ଷ ଯେଟା ପ୍ରିନ୍ସିପାଲ ଏକ୍ସିସ୍, ସେ ଗଲା ଆମର OR ମାନେ ପୁରା କି ସମାନ୍ତର ଆକାରରେ ଗଲା। ଦୁଇଟା କେସ୍ ଦେଖିଲେ, ଆଉ ଦୁଇଟା କେସ୍ ଦେଖିବା ତାପରେ ନେକ୍ସଟ କେସ୍ ତା କି କହୁଛି କାହାର କରୁଛେ ଆମେ ଅବତଳ କରୁଛେ, ମାନେ ରହିଲା ନେକ୍ସଟ ତା ଆସିଲା ଏକ୍ସ, ତା ଆସିଲା ୱାଇ, ମୁଁ ନେଲି ପି, ନେଲି ଏଫ୍, ନେଲି ସି। ସେ କି କହୁଛି ଯଦି କାମ ବର୍ତ୍ତମାନ କି କହୁଛି ଯଦି ମୁଁ ଆସିଲା ସେଣ୍ଟରରେ ପକେଇବି କୋଉଟା ପକେଇବି, ଯଦି ରେଟା ଆମର କୋଉଠି ଦେଖି ଯାଏ CFF CFP, ତାର ନା କି କହିଲେ କି ପ୍ରମୁଖ ଅକ୍ଷ, ଯେଟା ଆମେ କହୁଛେ ତାହା ହେଉଛି ପ୍ରିନ୍ସିପାଲ ଏକ୍ସିସ୍। ଯଦି ପକେଇବା ରେଟା କୋଉଠି, ଯଦି ରେଟା ମୁଁ ପକେଇଲି କୋଉଠି ପକେଇଲି ପ୍ରମୁଖ ଅକ୍ଷ ଯଦି ପକେଇଲି ରେଟା ତାହେଲେ ଯିବ କୋଉ ପଟେ, ଯେ ମୁଁ ପ୍ରମୁଖ ଅକ୍ଷ ଯଦି ପକେଇଲି ରେଟା ପଡ଼ିଲା ଇନସର୍ଟ ହେଲା, ମାନେ ଯେ ଆସିଲା ମୁଁ କହିବି ମାନେ ଏଇନା ଆଇରୁ ମୁଁ ପି, ଆଇରୁ ପି, ତାହେଲେ ତା ନାଁ କି କହୁଛି ତା ଆସିଲା ତା ନାଁ ହେଉଛି ଆପତିତ ରଶ୍ମି। ଯଦି ଆଇରୁ ପି ଗଲା ନେକ୍ସଟ କି କରିବ ରିଫ୍ଲେକ୍ଟ କରିବ, ସେଇ ପୁଣି ସେମ୍ ବେସ୍ ମାନେ କି ବ୍ୟାକୱାର୍ଡ ସେ ରିଫ୍ଲେକ୍ଟ କରିଦେବ, ତାହା ଯେଟା ଆମେ କହୁଛେ ପି ରୁ ଆଇ କି କରିଦେଲା ସେ ବ୍ୟାକୱାର୍ଡ କି କଲା ରିଫ୍ଲେକ୍ଟ କଲା, ତା ଆସିଲା ପ୍ରତିଫଳିତ ରଶ୍ମି। ଆମେ କି ଦେଖିଲେ କି ପ୍ରଥମ ଦେଖିଥିଲେ ଯଦି ଆସିଲା ପ୍ରମୁଖ ଅକ୍ଷ ଯଦି ସମାନ୍ତର ଆସିଲା, ସେ ରେଟା ଗଲା କପଟେ ଆମ ସହ ଫୋକସ୍ ଦେଇ ପାସ୍ କଲା। ଯଦି ଫୋକସ୍ରେ ଆମର ରେଟା ପକେଇଲେ ସେ ଗଲା ପ୍ରମୁଖ ଅକ୍ଷରେ। ନେକ୍ସଟ ଆମେ ଦେଖିଲେ ଯେ ଯଦି ଆସିଲା ଆମ ସି, ଆମ CFP ପ୍ରମୁଖ ଅକ୍ଷରେ ଯଦି ରେଟା ପକେଇବି, ସେ ପୁଣି ଆସିଲା ପ୍ରିନ୍ସିପାଲ ଆକ୍ସିସ୍ ପୁରା ବ୍ୟାକୱାର୍ଡ ସେ କି କରିବ, ମାନେ ଇନସର୍ଟ କଲା ଆମର ଆସିଲା, ତା ଇନସର୍ଟ କଲା ଆମର କୋଉଠି ପ୍ରମୁଖ ଅକ୍ଷରେ, ପୁଣି ବ୍ୟାକୱାର୍ଡ ପଳେଇଲା, ତାହା ପ୍ରମୁଖ ଅକ୍ଷରେ ହିଁ ପଳେଇଲା। ଏଇଟା ଗଲା ଥାର୍ଡ। ଫୋର୍ଥ କି କହୁଛି କି, ଫୋର୍ଥ କହୁଛି ନେକ୍ସଟ ଏଠି ଏକ୍ସ ୱାଇ, ସେଇ ନେକ୍ସଟ ହେଇଛି ଆମର ଆପେରଚର ବା ଦ୍ୱାରକ, ଏଟା ହଉଛି ପୋଲ, ଏଟା ଆସିଲା ଏଫ୍, ଏଟା ହଉଛି ସି। ମତେ କାମ କି କହୁଛି ଯଦି ରେ ମତେ କି ପକେଇବା, ଯଦି ରେ ମତେ ରେ ଆମେ ଦେଖିଲେ ଯେ ବହୁତ ଦୂରରୁ ଆସିଲା, ପ୍ରମୁଖ ଅକ୍ଷ ସହିତ ଗଲା ଫୋକସରେ, ଫୋକସରେ ପକେଇଲି ଗଲା, ସେ ଗଲା ସମାନ୍ତର। ରେ ମୁଁ ପକେଇଲି କୋଉଠି? ରେ ପକେଇଲି ମୁଁ ଆସିଲା ସମାନ, ମୁଁ ପକେଇଲି ତା ହଉଛି ପ୍ରମୁଖ ଅକ୍ଷରେ, ସେ ଗଲା ପ୍ରମୁଖ ଅକ୍ଷରେ ପୁଣି ରିଫ୍ଲେକ୍ଟ କି ପଳେଇଲା। ଗୋଟେ ନା ଆସିଲା କି ଆସିଲା ବର୍ତ୍ତମାନ କାମ କି କହୁଛି କି CFP କଥା କହିଲା। ଯଦି ରେଟା ମୁଁ ପକେଇବି କୋଉଠି? ପୋଲରେ। ରେ ପକେଇଲି ମୁଁ ପୋଲରେ, ଆଇ ଦେଲି IP, IP ଯଦି କହିବି ତାହା ଆସିଲା, ତାହା ହଉଛି ରଶ୍ମି ରେ ହଉଛି, ତାହା ହଉଛି କୋଉ ରେ ଆସିଲା? ତାହା ହଉଛି ଆପତିତ ରଶ୍ମି। ସେ ଯିବ କେଟେ? ତାହା ଆସିଲା ଆପତିତ ରଶ୍ମି ଆସିଲା, ବ୍ୟାକୱାର୍ଡ ଯିବ, ବ୍ୟାକୱାର୍ଡ ପୁଣି ବ୍ୟାକୱାର୍ଡ ନୁହେଁ, ସେ ଯଦି ଆଇରେ ଗଲା ପୁରା ଏଙ୍ଗେଲ ଆମେ କହୁଛେ ଆଇ ନେଉଛେ ଏଙ୍ଗେଲ I, ଯେଟା ତା ନାଁ ହଉଛି ଆପତନ କୋଣ, ପୁଣି ଏଙ୍ଗେଲ ଆର୍ ରେ ପୁଣି କି କଲା? ରିଫ୍ଲେକ୍ଟ କଲା, ତା ହଉଛି ଆର୍ ନିଆହେଇଛି। ଯେଟା ହଉଛି ପି, ମନେକର PR ଦେଲି, ତାହେଲେ ତା କୋଉ ରଶ୍ମି ଆସିଲା? ତା ହଉଛି ପ୍ରତିଫଳିତ ରଶ୍ମି। ଦେଖୁଥିବେ ଭଲ ଭାବରେ କି ଚାରିଟା କେସ୍ ଆସିଲା। ଯଦି ଆସିଲା ପ୍ରମୁଖ ଅକ୍ଷ ଯଦି ମୁଁ ରେ ପକେଇଲି, ସମାନ୍ତର ଆସିଲା କାହା ସହିତ? ପ୍ରମୁଖ ଅକ୍ଷ ସହିତ, ସେ ଫୋକସ୍ ଦେଇ ପାସ୍ କରିବ। ଯଦି ମୁଁ ଫୋକସ୍ରେ ପକେଇଲି, ସେ କି କହିଲା? ପ୍ରମୁଖ ଅକ୍ଷରେ ତ ରେଟା ମୁଁ କି କଲା? ରିଫ୍ଲେକ୍ଟ ବା ପ୍ରତିଫଳିତ ହେଲା। ଯଦି ରେ ମୁଁ ପକେଇବି କୋଉଠି? ଆମ ପ୍ରମୁଖ ଅକ୍ଷରେ ହିଁ ପକେଇବି, ସେ ପୁରା ବ୍ୟାକୱାର୍ଡ ସେଇଠି ମାନେ କି ତା ମାନେ ବ୍ୟାକ୍ କରିଦେବ, ତାହା ହଉଛି ପ୍ରମୁଖ ଅକ୍ଷରେ ହିଁ ପ୍ରତିଫଳିତ ହବ। ନା କି କହୁଛି ଯଦି ମୁଁ ରେ ପକେଇବି କୋଉଠି? ପୋଲରେ ପକେଇଲି, ସେ ରେଟା ପାସ୍ କୋଉଠି କରିବ? ସେ କହୁଛି ଆସିଲା ଆମର ଆସିଲା ପୋଲର ଏଙ୍ଗେଲ ଯେତେ ଆସିଲା ଆଇ ରୁ ଆର୍, IPC angle ଯେତେ କ୍ରିଏଟ୍ କରୁଛି, CPR ମଧ୍ୟ ସେତିକି କ୍ରିଏଟ୍ କରିବ, ମାନେ ଏଙ୍ଗେଲ IP ଯେତେ ଆପତ ରଶ୍ମି ଯେତେ ଆସିଲା, PR ସେ କି କଲା? ରିଫ୍ଲେକ୍ଟ କରିକି ପଠେଇଲା। କାମ ଆମେ ଦେଖିଦେଲେ ଯେ ରେ ପଡ଼ିଲେ କୋଉଠି ଯାଉଛି, ବୋଧେ କାମ କି ହଉଛି ଅବତଳ ଦର୍ପଣର ଯିଏ ପ୍ରତିଫଳିତ ମାନେ ପ୍ରତିବିମ୍ବ ସୃଷ୍ଟି ହେବ, ସି ପରେ ରହିଲେ ମାନେ ଯେଟା କି ଅନନ୍ତ ଦୂରରେ ସି ପରେ ରହିବ, ନେକ୍ସଟ ସି ଠାରେ ରହିବ, ନେକ୍ସଟ ସି ଆଉ ଏଫ୍ ମଝିରେ। ଏଇଟା ହଉଛି ବହୁତ ଦୂରେ ମୁଁ ରେ ପକେଇବି, ରେ ମୋ ଇମେଜ ସୃଷ୍ଟି କୋଉଠି ହବ ବା ପ୍ରତିବିମ୍ବ ସୃଷ୍ଟି କୋଉଠି ହବ? ସି ପରେ ପକେଇବି, ଇମେଜ କୋଉଠି ସୃଷ୍ଟି ହବ? ସି ରେ ମୁଁ ରଖିବି, ଇମେଜ କୋଉଠି ସୃଷ୍ଟି ହବ? ସି ମଝିରେ ରଖିବି, ଇମେଜ କୋଉଠି ସୃଷ୍ଟି ହବ? ତାକୁ ଆମେ ନେକ୍ସଟ କେସ୍ ଗୁଡ଼ା ଦେଖିବା। ତାହା ଅଛି ଛଅଟା କେସ୍ ଅଛି, ଯାହାକି ଲଙ୍ଗ କ୍ୱେଶ୍ଚନ ଆମର ଆସୁଛି ବା ପଡୁଛି ଯେ କ୍ୱେଶ୍ଚନ ଗୁଡ଼ା। ବାସ୍ ଦେଖିବା ଆଗ ଛଅଟା କେସ୍ କରିଦେବା। 1, 2 ରହିଲା, ନେକ୍ସଟ 3, 4, 5, 6, ସେଇ next X Y X Y X Y X Y X Y। ଏଠି ଆମର କ'ଣ କହୁଛି କି ଦେଖିବା ଯେ ପ୍ରଥମେ କେସ୍ 1 ରହିଲା କି କହୁଛି ଯଦି ଆସିଲା ଯେ ଆମର ବସ୍ତୁକୁ ରଖିବା ତାହା ହେଉଛି ଅନନ୍ତ ଦୂରରେ, ଯେଟା ଆମେ କହୁଛେ ଇନଫିନିଟି, ଯଦି ଗୋଟିଏ ବସ୍ତୁ ରଖିବା ତାହା ହେଉଛି ଆସିଲା ଇନଫିନିଟି, ଅନନ୍ତ ଅନନ୍ତ ଦୂର ରଖିବା ବସ୍ତୁ ଅଛି। ପ୍ରଥମେ କି କହିଥିଲି ଫାର୍ଷ୍ଟ କେସ୍ ଥିଲା ଯେ ଯଦି ଆସିଲା ପ୍ରମୁଖ ଅକ୍ଷ ସମାନ୍ତର ଆସିଲା ରେ ପକେଇଲି ମୁଁ, ସେ ପାସ୍ କରିବ କୋଉଠି? ସେ ଆସିଲା ଫୋକସ୍ରେ ପାସ୍ କଲା, ଠିକ୍ ଅଛି। ପକେଇଲି ଇନସର୍ଟ କଲି କୋଉଠି ଆସିଲା ପ୍ରମୁଖ ଅକ୍ଷ ସହିତ କି ଅଛି ସମାନ୍ତର ଅଛି, ସେ ଫୋକସ୍ ପାସ୍ କଲା। ଯଦି ଏପଟେ ମୁଁ କି କହିଲି ଆଉ ଗୋଟେ ରେ ନେଲି, ସବୁବେଳେ ମନେ ରଖିବା ଯଦି ଆମେ ଗୋଟେ ବସ୍ତୁ ନେଉଛେ, ବସ୍ତୁ ପାଇଁ ଦିଟା ଆମର ଦିଟା ରେ ବା ଦିଟା ରଶ୍ମି ଆମର ନିହାତି ଦରକାର, ବା ଆପତ ବା ଇନସର୍ଟ କରିବା ଦିଟା ନିହାତି ରେ ଦରକାର, କାହା ପାଇଁ? ପ୍ରତିବିମ୍ବ ପାଇବା ପାଇଁ। ଦେଖିଲେ ମୁଁ ରେ ପକେଇଲି, ସେ ପୁଣି ପାସ୍ କରିବ କୋଉଠି? ସେ ଗଲା ଫୋକସ୍ରେ। ତାହେଲେ ଆମେ ଏଠି କି ଦେଖିଲେ? ଏଠି ଆମେ ଦେଖିଲେ ଯେ ଯଦି ଗୋଟିଏ ବସ୍ତୁକୁ ଯଦି ଆମେ ବହୁତ ଦୂରରେ ରଖୁଛେ, ତା ଇମେଜ ସୃଷ୍ଟି କୋଉଠି ହେଉଛି? ତାହା ହେଉଛି ଫୋକସ୍ରେ। କି କହିଲି ମୁଁ ଯେ ଗୋଟେ ବସ୍ତୁ ଅଛି ବହୁତ ଦୂରରେ ଆମେ ରଖୁଛେ ବା ଅନନ୍ତ ଅନନ୍ତ ଦୂରରେ ରଖୁଛେ, ଇନଫିନିଟି ରଖୁଛେ, ତା ବସ୍ତୁ କି କହୁଛି? ସେ କହୁଛି ଆମର ଇମେଜ ସୃଷ୍ଟି ହେଉଛି। କୋଉଠି ସୃଷ୍ଟି ହେଉଛି? ତାହା ହେଉଛି ଫୋକସ୍ରେ। ତାହା ହେଉଛି ସୃଷ୍ଟି କେଠି ହେଲା? ସେ ହେଉଛି ଆସିଲା ଆମର ଫୋକସ୍ରେ ସୃଷ୍ଟି ହେଲା।
ଫୋକସ୍ ଏଫ୍ ରେ। ପୁଣି ଦେଖିବା ତା ପୁଣି ଆକାର ଆକୃତି କଥା କି କହୁଛି କି ସେ କହୁଛି ତାହା ଯେହେତୁ କନକେଭ କଥା କହୁଛି ଗୋଟେ, ତାହା ହଉଛି ବାସ୍ତବ ଆଉ ଓଲଟା ସୃଷ୍ଟି ହଉଛି। ବସ୍ତୁ ବଡ଼ ଅଛି, ସୃଷ୍ଟି କେଟା ଛୋଟ ହେଲା, କ୍ଷୁଦ୍ର ଆସିଲା, ମାନେ ପ୍ରତିବିମ୍ବ କି ହେଲା କି କ୍ଷୁଦ୍ର ଆସିଲା। ବସ୍ତୁ ବଡ଼ ଅଛି, ପ୍ରତିବିମ୍ବ ଛୋଟ। ଆକାର ପୁଣି କି କହୁଛି ଆସିଲା ଆମର, ସେ ହଉଛି ବାସ୍ତବ ଓଲଟା ସୃଷ୍ଟି ହେଲା। ବାସ୍, ତା ହଉଛି କେସ୍ 1। ଦେଖିବା ନେକ୍ସଟ କି କହୁଛି। ଆଉ ଗୋଟେ ସି ପରେ ସି ଠାରେ ରଖିବା ଗୋଟେ ବସ୍ତୁ, ଗୋଟେ ରଖିଲି ବସ୍ତୁ କେତେ ରଖିଲି ମୁଁ ସି ପରେ, ଆଉ ଗୋଟେ ରଖି କୋଉଠି ରଖିବି? ସି ଠାରେ। ଆଉ ଗୋଟେ ରଖିବି ସି ଏଫ୍ ମଝିରେ। ଆଉ ଗୋଟେ କେତେ କହୁଛି କି ଏଫ୍ ରଖିବି। ଆଉ ଗୋଟେ କେତେ ରଖିବି ଆସିଲା ପି ଆଉ ଏଫ୍ ମଝିରେ। ଦେଖିଥିବା କେସ୍ ଗୁଡ଼ା କି କହିଲି ମୁଁ ପ୍ରଥମେ ରଖିଲି ଯେ ଗୋଟେ ବସ୍ତୁ ଯଦି ଆସିଲା ବହୁତ ଦୂରେ ମୁଁ ରଖୁଛେ, ଇମେଜ ସୃଷ୍ଟି କୋଉଠି ଅଛି? ଫୋକସରେ। ପୁଣି ବସ୍ତୁ ବଡ଼ ଅଛି, ତାହା କ୍ଷୁଦ୍ର ଆସିଲା, ପୁଣି ବାସ୍ତବ ଓଲଟା ଆସିଲା। ପୁଣି ଦେଖିବା ଯଦି ମୁଁ ରଖିବ ଗୋଟେ ବସ୍ତୁ ରଖିବି କୋଉଠି? ମୁଁ ଫୋକସ୍ ରଖିବି, ତା ଇମେଜ ସୃଷ୍ଟି କୋଉଠି ହବ? ରେ ପୁଣି କି କହିଲି ମୁଁ ସମାନ୍ତର ନେଲି, ଯଦି ସମାନ୍ତର ଗଲା ସେ ପାସ୍ କରିବ। ଯଦି ସି ଏଫ୍ ତା ହଉଛି ଆସିଲା ପ୍ରମୁଖ ଅକ୍ଷ, ଯଦି ସମାନ୍ତର ଆସେ ସେ ରେଟା ପାସ୍ କୋଉଠି କରେ? ତା ହଉଛି ଫୋକସରେ। ମୁଁ ଫୋକସରେ ପାସ୍ କରେଇଲି, ଠିକ ଅଛି। ଆଉ କି କହିଥିଲି, ଯଦି ମୁଁ ସି ରେ ମୁଁ ଯଦି ମୋ ରେଟା ସି ରେ ଯାଏ ତାହେଲେ କିଏ ଆସିବ କି ସେ ସି ରେ ହିଁ ବ୍ୟାକୱାର୍ଡ ଆସିବ। ଯଦି ରେଟା ମୁଁ ସି ରେ ନେଲି, ସି ରେ ଯଦି ମୁଁ ରେ ନେଲି, ଯଦି ସି ରେ ନେଲି, ଦେଖୁଥିବ ଭଲ ଭାବରେ ପୁରା ଏଇଠି ପୁରା ମିଟ୍ କରିବ। ଯଦି ମୁଁ ସିଟାକୁ କୋଉଠି ବୋଲି, ମୁଁ ଯଦି ରେଟା ମୁଁ ସିରେ କି କଲି ଇନସର୍ଟ କଲି, ତାହେଲେ ସେ କି କରିବ? ମୋ ସିରେ ହିଁ କି କରିଦେବ, ସେ ବ୍ୟାକୱାର୍ଡ କରିଦେବ। ଦେଖିବା ଟିକେ ଆଗ ଯେ ରେଟ୍ ଆସିଲା, ଆମ ରେଟ୍ ଏଇଠି ରେଟ୍ ଆସିଲା, ଏ ରେ ଆଉ ଏ ରେ ଦେଖୁଥିବ। ବସ୍ତୁ କେଟା ଅଛି ଆମର? ବସ୍ତୁ ନ ଅଛି ଆମର ଆସିଲା, ବସ୍ତୁ ଦେଇଛି ତା ହଉଛି ଏ ଆଉ ବି ଅଛି, ଏ ବି ଆସିଲା। ଯଦି ବସ୍ତୁ ଏ ବି ଅଛି, ତା ଇମେଜ ସୃଷ୍ଟି କୋଉଠି? ତା ହଉଛି ବହୁତ ଦୂର ସୃଷ୍ଟି ହଉଛି, ଅନନ୍ତ ଦୂରରେ। ସେ କି କହୁଛି, ଯଦି ମୁଁ ରଖିଲି ବସ୍ତୁକୁ ଅନନ୍ତ ଦୂରରେ, ଇମେଜ ସୃଷ୍ଟି ହବ ଆସିଲା, ତାହା ହଉଛି ଆସିଲା ବା ପ୍ରତିବିମ୍ବ ସୃଷ୍ଟି ହଉଛି, ତାହା ଆସିଲା ଫୋକସରେ। ଯଦି ବସ୍ତୁ ମୁଁ ରଖୁଛି କୋଉଠି? ଫୋକସରେ, ସେ ଇମେଜ ସୃଷ୍ଟି କୋଉଠି ଅଛି? ତା ହଉଛି ବହୁତ ଦୂର ସୃଷ୍ଟି ହଉଛି। ତାପରେ ଇମେଜ କେତେ ଅଛି ଆସିଲା ଆମର? ଏ ବି ଦେଇଛି, ତା କ୍ଷୁଦ୍ର ଅଛି, ଇମେଜ ସୃଷ୍ଟି ହବ ତାହା ହଉଛି ଆସିଲା ବୃହତ ବା ବର୍ଦ୍ଧିତ, ମାନେ ବଡ ଆକାରରେ ସୃଷ୍ଟି ହବ। ପୁଣି କଣ କହୁଛି କି ସେ ପୁଣି ଇମେଜ ସୃଷ୍ଟି କେମିତି ହବ ତାହା ଦେଖିବ ପରେ ପରେ ମିଟ୍ କଲା, ଇମାଜିନ ମିଟ୍ କରିବ ତାର ଏଟା ଯେଟା ଆମେ ତା କହୁଛେ ତା ଆସିଲା ପ୍ରତିବିମ୍ବ ସୃଷ୍ଟି ହଉଛି। ସେ ପୁଣି କି କହୁଛି ତା ବାସ୍ତବ ଓଲଟା ହବ, ବାସ୍ତବ ଓଲଟା ପୁଣି ଆମର ଇମେଜ ବା ପ୍ରତିବିମ୍ବ ସୃଷ୍ଟି କେମିତି ହବ କି ବର୍ଦ୍ଧିତ ବା ବଡ ଆକାରରେ ସୃଷ୍ଟି ହେଲା। ଦେଖିଲେ ବହୁତ ଦୂରରୁ ରେଟ୍ ଆସିଲା, ପଡ଼ିଲା ଫୋକସରେ, ଫୋକସ ରଖିଲେ ସେ ଆମର ସୃଷ୍ଟି ଇମେଜ କୋଉଠି ହବ? ତାହା ହଉଛି ବହୁତ ଦୂର ସୃଷ୍ଟି ହେଲା। କେସ୍ 2। କେସ୍ 3 କି କହୁଛି କି 1 ଗଲା, ଏଟା 5 ଆସିବ। ମୁଁ ତାକୁ ଦେଖେଇଲି ଯେ ଯେହେତୁ ଆମ ଜାଣି ହେବ କାହା ସହିତ, କେସ୍ 1 ସହିତ 5ଟା ମାନେ ଯେଟା କି କହୁଛେ ଆମେ ଅପୋଜିଟ୍ କଥା କହୁଛେ। ଏ ପରେ ବହୁତ ଦୂର ଆସିଲା, ସେ ସୃଷ୍ଟି ହେଲା ଏଫ୍ ରେ, ଏଫ୍ ରେ ହବ, ତା ହଉଛି ବହୁତ ଦୂରେ ଗୋଟେ ଆସିଲା। ତାପରେ ଆସିଲା ସି ପରେ ରେ ମୁଁ ଗୋଟେ ବସ୍ତୁ ନେଇଯାଇଛି, ତା ହଉଛି ଏ ବି ନିଆଯାଇଛି, ଏ ବି ବସ୍ତୁ ଅଛି, ମୁଁ ତାକୁ କି କଲି? ଇନସର୍ଟ କଲି, ରେ ପକେଇଲି। ତାହେଲେ ମୋତେ କହ ଦେଖିବା, ଯଦି ରେ ପକେଇଲି କାହା ସହିତ? ସି ପି ଏଫ୍, ତା ହଉଛି ପ୍ରିନ୍ସିପାଲ ଆକ୍ସିସ୍, ଯାହା ହଉଛି ପ୍ରମୁଖ ଅକ୍ଷ। ତାହେଲେ ରେ ମୋର ପାସ୍ କୋଉଠି କରିବ? ତାହା ଯିବ ଫୋକସରେ। କୋଉଠି ଗଲା? ତାହା ଗଲା ଫୋକସରେ, ବୁଝିଲା? ଆଉ ଗୋଟେ କାମ କି ହେଇଥିଲା କି ଯଦି ମୁଁ ରେକୁ ନେବି କୋଉଠି, ଯଦି ମୁଁ ରେକୁ ନେବି ଫୋକସରେ, ମୁଁ କି କହିଲି ଫୋକସରେ ଇନସର୍ଟ କରିବି କୋଉଠି? ଫୋକସରେ। ତାହେଲେ ଫୋକସରେ ଗଲା ମୋ ରେଟା ଯିବ କୋଉଠି? ପାସ୍ କରିବ କୋଉଠି? ତା ରେ ଆମର ପାସ୍ କରିବ, ତାହା ଆସିଲା କୋଉଠି? ସିଟାକୁ ଆଉ ଟିକେ ଏଠୁ ନେବା। ସି ଆସିଲା ଆମର ଆସିଲା ଫୋକସ୍ ଯଦି ମୁଁ ପାସ୍ କଲି, ତାହା ଗଲା ପ୍ରମୁଖ ଅକ୍ଷ। ମୁଁ ରେ କି କଲି? ଇନସର୍ଟ କଲି, ତା ଏଠିକି ଗଲା, ତାପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର କଲା, ତାହା ହଉଛି ଆସିଲା ଯେଟା ଆମେ କହୁଛେ ପ୍ରତିଫଳିତ ରଶ୍ମି। ଦେଖ ଇମେଜ ସୃଷ୍ଟି ଲେଖିବା, ଇମେଜ ଦେଖିବ ଗୋଟେ ରେ ଆସିଲା, ରେ ଆସିଲା ପ୍ରମୁଖ ଅକ୍ଷ ସହିତ ଫୋକସରେ ଗଲା, ଫୋକସରେ ମୁଁ ପାସ୍ କଲି, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଗଲା। ଦେଖୁଥିବ ଗୋଟେ ଇମେଜ ସୃଷ୍ଟି ହଉଛି କୋଉଠି? ଗୋଟେ ପଏଣ୍ଟ ଆସିକି ଗୋଟେ ପଏଣ୍ଟ ମିଟ୍ କଲେ, ତାହା ହଉଛି ଇମେଜ ସୃଷ୍ଟି ହେଲା। ତାପରେ କି ଅଛି? ଏଟା ଆମର ଏ ଅଛି, ବି ଅଛି, ଏଟା କି ହେଇଯିବ? ବି ହେଇଯିବ, ଏ ହେଇଯିବ, ମାନେ କି ହେଲା କି ଓଲଟା ସୃଷ୍ଟି ହଉଛି, ମାନେ ବାସ୍ତବ ଓଲଟା। ପୁଣି କି ଦେଖିଲେ କି ଏଠି ଆମେ ବସ୍ତୁ ବଡ ଅଛି ଏଠି, ମାନେ ସେଠି ଛୋଟ ଆକାର ସୃଷ୍ଟି ହବ, ଛୋଟ ଆକାର ଆସିଲା, ତା ହଉଛି ଟିକେ କ୍ଷୁଦ୍ର, ମାନେ ବହୁତ ମାନେ ଏତେ କ୍ଷୁଦ୍ର ନୁହେଁ, କ୍ଷୁଦ୍ର ଆକାର ଛୋଟିଆ କ୍ଷୁଦ୍ର ଆକାରରେ ସୃଷ୍ଟି ହେଲା କୋଉଟା? ଇମେଜଟା। ଦେଖିଲେ କିଏ କହିଲେ ଯଦି ଆସିଲା ସି ପରେ ରଖିଲେ ବସ୍ତୁକୁ ଇମେଜ ସୃଷ୍ଟି କେଇଠି ହଉଛି? ସି ଏଫ୍ ମଝିରେ। ଦେଖୁଥ ଭଲ ଭାବରେ, ଯଦି ମୁଁ ଯଦି ବସ୍ତୁକୁ ରଖେ କାଠି ସି ପରେ ରଖେ, ବିୟଣ୍ଡ ସି, ତାହେଲେ ସୃଷ୍ଟି କୋଉଠି ହଉଛି? ସି ଏଫ୍ ମଧ୍ୟରେ ସୃଷ୍ଟି ହଉଛି। ପୁଣି କୋଉଠି? ବାସ୍ତବ ଓଲଟା, ବୁଝିହେଲା? କେସ୍ 3, କେସ୍ 2 ଏଟା, ନେକ୍ସଟ ଆସିଲା 1 2 3 ହଉ। ତାପରେ କି କହୁଛି, ଯଦି ମୁଁ ସି ଏଫ୍ ମଝିରେ ଗୋଟେ ବସ୍ତୁ ରଖିବି, ତା ହଉଛି କେସ୍ ମନେକର ନିଅ 2 3, ଆଉ କାଉଣ୍ଟିଂ କରିଦେବା 4 5, ଆଉ ଗୋଟେ 6 ଆସିଲା। ଯଦି ମୁଁ ରଖିବି କୋଉଠି ବସ୍ତୁକୁ? ସି ଏଫ୍ ମଝିରେ, ବସ୍ତୁ ସି ଏଫ୍ ମଝିରେ ରଖିଛି, ରଖିଲି ଏ ରଖିଲି, ବି ଗୋଟେ ବସ୍ତୁ ରଖିଛି, ଇମେଜ ସୃଷ୍ଟି ହେବ। ପୁଣି ଗଲା କୋଉଠି? ସମାନ୍ତର ଗଲା, ସମାନ୍ତର ଗଲା, ସେ ପାସ୍ କରିବ କୋଉଠି? ସେ ଫୋକସରେ ପାସ୍ କଲା, ଠିକ ଅଛି। ନେକ୍ସଟ ଆଉ ଗୋଟେ ରେ ନେବା, କି ନେବା? ଆଉ ଗୋଟେ ରେ ମନେକର ନିଅ, ଯଦି ମୁଁ ସମାନ୍ତର ନେଲି, ସେ ଆମର ପାସ୍ କଲା କୋଉଠି? ଯଦି ସମାନ୍ତର ନେଲି, ସେ ଆମର ପାସ୍ କଲା। ଯଦି ମୁଁ ରେ କି ନେଲି, ସମାନ୍ତର ନେଲି, ସେ ଆମର ପାସ୍ କୋଉଠି କଲା? ସେ କଲା ଫୋକସରେ। ଯଦି ମୁଁ ରେଟା ପକେଇବି କୋଉଠି? ପି ରେ ପକେଇବି, ପୋଲରେ ପକେଇବି ରେ। ଆଉ ଗୋଟେ ମୁଁ କି କହିଲି? ପୋଲରେ ପକେଇଲି। ସେ ଯିବ କେ ପଟେ? ସେ ଯିବ ଆମର, ଦେଖୁଥିବ ଭଲ ଭାବରେ, ଗଲା ରେ ଗଲା। ଏଟା ହଉଛି ଆଇ, ଏଟା ଆମେ I R ଦେଖେଇ ଏଠି ଦେଖେଇବାନି। ଆମେ ମେନ୍ କାମ ହଉଛି ଇମେଜ ଦେଖାଉଛେ। ଆଇ ଗଲା, ଆମର ତା ହଉଛି ପି ଥିଲା ଏଠି ପି, ବାସ୍। ରେ ମିଟ୍ କଲା, କୋଉଠି ମିଟ୍ କଲା? ବେୟଣ୍ଡ ସି, ପଛପଟେ। ଏଟା ବି ଥିଲା, ବି କୁ ବି ରହିଲା, ଏ କୁ ଏ। ପୁଣି ତା ହଉଛି ବାସ୍ତବ। ଦେଖୁଥିବ ଭଲ ଭାବରେ କି କଲି ମୁଁ। ଏଠି ଆସିଲା, ଯଦି ମୁଁ ଆସିଲା ମାନେ ଆସିଲା ବେୟଣ୍ଡ ସି ଯଦି ରହିଲା, ସି ପରେ ଯଦି ରଖେ କୋଉଠି ବସ୍ତୁକୁ, ସେ ଇମେଜ ସୃଷ୍ଟି ହେଉଛି ସି ଏ ମଝିରେ। ଯଦି ମୁଁ ବସ୍ତୁକୁ ସି ଏ ମଝିରେ ରଖେ, ସେ ଆମର ଇମେଜ ସୃଷ୍ଟି ହେଉଛି ଆସିଲା ସି ପରେ। ପୁଣି କେମିତି? ବାସ୍ତବ ଓଲଟା। ବାସ୍ତବ ଓଲଟା, ଛୋଟ ଆକାର ଥିଲା, ତା ବଡ଼ ଆକାର ଆମର ବସ୍ତୁଟା ସୃଷ୍ଟି ହେଲା, ବର୍ଦ୍ଧିତ ଆକାର ସୃଷ୍ଟି ହେଲା। ବାସ୍, କେସ୍ ଗଲା ଫୋର୍। କେସ୍ ଥ୍ରୀ କି କହୁଛି କି ଯଦି ମୁଁ ବସ୍ତୁକୁ ରଖେ କୋଉଠି? ସି ରେ ରଖିବି। ସି ରଖିଲି, ପୁଣି ସେଇ କାମ ରେ ମୁଁ କି କଲି? ପାସ୍ କଲି, ଇନସର୍ଟ କଲି। ଯଦି ପ୍ରମୁଖ ଅକ୍ଷ ସମାନ୍ତର ଗଲା, ସେ ପୁଣି ଯିବ କୋଉଠି? ସେ ଏଫରେ ପାସ୍ କଲା। ମାନେ ଏଫରେ କି ଗଲା? ପ୍ରତିଫଳିତ ହେଇକି ଗଲା। ତାପରେ ନେକ୍ସଟ କାମ କି କହୁଛି? ଆସିଲା ମନେକର ଆସିଲା, ମୁଁ ରଖିଲି, କୋଉଠି ରଖିଲି? ମୁଁ ରଖିଲି ସି ରେ, ସେ ଗଲା ଆମର ଏଫ ଦିକି ପାସ୍ କଲା। ଯଦି ମନେକର ଆସିଲା ଆମ ପ୍ରମୁଖ ଯଦି ସମାନ୍ତର ନେଲି, ସେ ପାସ୍ କୋଉଠି କଲା? ଆମର କଲା, ସେ କଲା, ତାହା ହଉଛି ଆସିଲା ପ୍ରମୁଖ ଅକ୍ଷରେ ସେ ପାସ୍ କଲା। ନେକ୍ସଟ ମନେକର ଆଉ ଗୋଟେ ନେବା କୋଉଠି? ମନେକର ମୁଁ ମନେକର ରେ ମନେକର ନେଲି, କୋଉଠି ନେଲି? ମନେକର ପି ରେ ପକେଇଲି। କୋଉଠି ପକେଇଲି? ପି ରେ କିମ୍ବା ମନେକର ଏଫ ରେ ପକେଇଲି। ଯଦି ମୁଁ ଏଫ ରେ ପକେଇଲି, ତାହେଲେ ମତେ କହିଥିଲା, ଯଦି ମୁଁ ଏଫ ରେ ପକେଇଲି, ତାହେଲେ ରେଟା ମତେ ଯିବ କୋଉ ପଟେ ଦେଇକିରି? ସେ ଯିବ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଯିବ, ହଁ ନା ନାଇଁ? ଆମେ ଦୁଇଟା କାମ ଦେଖୁଛୁ ସବୁବେଳେ ଯେ ଯଦି ରେଟ୍ ଆସିଲା, ମନେକର ଆସିଲା ରଶ୍ମି ଯଦି ଆସିଲା ପ୍ରମୁଖ ଅକ୍ଷ ସମାନ୍ତର ଆସିଲା, ସେ ପାସ୍ କରିବ ଫୋକସରେ। ଯଦି ଫୋକସରେ ପକେଇଲି, ସେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଯିବ। ଦେଖୁଥିବ ଟିକେ ଆଗର, ଏଇଟା ଦେଖ, ଏ ଥିଲା, ଏ ଥିଲା, ବି ଥିଲା, ପୁଣି ଏ, ଏଟା ହଉଛି ବି। ଦେଖୁଥିବ ଯେତେ ଆସିଲା, ଯେତେ ମାନେ ବସ୍ତୁ ଯେତେ ବଡ଼, ମାନେ ଯେତେ ଆକାର ବସ୍ତୁ ଥିଲା, ଆମର ହାଇଟ୍ ଯେତେ ଅଛି ବସ୍ତୁର, ସେଇ ସେମ୍ ହାଇଟ୍ ସୃଷ୍ଟି ହେଉଛି। ମାନେ ଏଠି ଯଦି କହିବା ଆମେ, ତାହା ହଉଛି ଆସିଲା କୋଉ କି କହିବା ଆସିଲା ଆମର, ତାହା ହଉଛି ଆମର ଆସିଲା ବସ୍ତୁର ଉଚ୍ଚତା ଆଉ କାହାର ଉଚ୍ଚତା ରହିଲା ଏଠି ଆମର, ତାହା ରହିଲା ଆମର ପ୍ରତିବିମ୍ବର ଉଚ୍ଚତା ପୁରା ଇକ୍ୱାଲ, ସମାନ। ମାନେ ଏଟା ଏଠି କହିବା ତାହା ହଉଛି ଆସିଲା ସମାନ ଆକାର କି ହେଉଛି, ଇମେଜ ସୃଷ୍ଟି ହେଉଛି ବା ପ୍ରତିବିମ୍ବ ସୃଷ୍ଟି ହେଉଛି। ପୁଣି ତାହା ହଉଛି ଏଠି ଆମର କି ଥିଲା କି ବାସ୍ତବ, ତାହା ହଉଛି ଏଟା କି ଆସିଲା ବାସ୍ତବ ଓଲଟା, ବାସ୍ତବ ଓଲଟା ଆସୁଛି। ପୁଣି ସି ସହିତ ଯେତେ ହାଇଟ୍ ଅଛି ବା ଯେତେ ଉଚ୍ଚତା, ପୁଣି ମାନେ ଆସିଲା ଆମର ଯେଟା କହୁଛେ, କି କହୁଛେ ଗୋଟେ ନାଁ ଯେଠି ଆମର ଆସିଲା, ତାହା ଆସିଲା ଆମର କି ହଉଛି କି ପ୍ରତିବିମ୍ବର ଉଚ୍ଚତା ଆଉ କାହାର ଉଚ୍ଚତା, ବସ୍ତୁର ଉଚ୍ଚତା ପୁରା ହାଇଟ୍ ଇକ୍ୱାଲ। ଆଉ ଗୋଟେ କି ହେଲା କେସ୍, ତା ହଉଛି କେସ୍ ହଉଛି ଯାହା ହଉଛି ପି ଆଉ ଏଫ୍ ମଝିରେ। କି କହୁଛି? ପି ଏଫ୍ ମଧ୍ୟ ଦେଖିବା କି କହୁଛି। ରେ ମୁଁ ପକେଇଲି, କୋଉଠି ପକେଇଲି? ସମାନ୍ତର। ସେ ପାସ୍ କୋଉଠି କରିବ? ସେ କଲା ଫୋକସରେ। ବୁଝିହେଲା? ଆଉ ଗୋଟେ ମୁଁ ପକଉଛି, କେଠି ପକଉଛି? ମନେକର ଆସିଲା, ଯଦି ମନେକର ଆସିଲା ମୁଁ ରେ ଯଦି ପକେଇଲି, କୋଉଠି ପକେଇଲି? ସି ରେ ପକେଇଲି, ସି ରେ ରେ ପକେଇଲି, ବାସ୍। ଯଦି ମନେକର ସି ରେ ରେ ପକେଇଲି, ସେ କି କରିବ? ପୁଣି ଯେ ପଟେ ଗଲା, ରେ ଗଲା, ସେଇ ପଟେ ବ୍ୟାକୱାର୍ଡ ପଳେଇ ଆସିଲା। ଦେଖୁଥିବେ ଏଠି ଆମର ଇମେଜ ସୃଷ୍ଟି ହେଉଛି, ଇମେଜ ସୃଷ୍ଟି ହଉନି? ହେଲେ ଇମେଜ ସୃଷ୍ଟି ହବ। ବୁଝିଲେ କେମିତି ସୃଷ୍ଟି ହବ? ଯେ ଆସିଲା ଆମର ଆସିଲା ପି ଅଛି, ଆମର ନେଇନିଅ ତାକୁ ଆଇ ନେଇନିଅ, ଏଟାକୁ ଆର୍ ନେଇନିଅ। I F କୁ ଡ୍ର କର, ଗୋଟେ ଆଗ ପଟେ ଡ୍ର କରିବା ଟିକେ। ଡ୍ର କଲି, ସି ପୁଣି ଆର୍ କୁ ମୁଁ ଆଗ ପଟେ ଡ୍ର କଲି, ଦେଖୁ ତ ଭଲ ଭାବରେ। ଆମର ମୋର ଆସିଲା ସି ପି ଏଫ୍ ପ୍ରମୁଖକୁ ଲମ୍ବେଇଲି, ଇମେଜ ସୃଷ୍ଟି କରି ଗୋଟେ ପଟେ ମିଟ୍ କରୁଛେ। ଆମେ ଦେଖିବା ଯେମିତି ଯେ ଆମର ପ୍ରତିବିମ୍ବ ସୃଷ୍ଟି କୋଉଠି ହେଉଛି? ଏଇ ପଏଣ୍ଟରେ ପ୍ରତିବିମ୍ବ ସୃଷ୍ଟି ହେଉଛି। କୋଉ ପଏଣ୍ଟରେ? ସି ଏଫ୍ ଟା ଯଦି ଆଗରେ ଡ୍ର କରିବା, ତା ସୃଷ୍ଟି କୋଉଠି ହେଉଛି ଦେଖିବା। ତାହା ହେଉଛି ଏଇ ପଏଣ୍ଟରେ ମିଟ୍ କରୁଛି। ବାସ୍, ତା ନାଁ ଦେଇଦେଲି ମୁଁ। ଏଠି କି ଥିଲା କି ମନେକର ବସ୍ତୁ ଥିଲା, ଏ ଥିଲା, ବି ଥିଲା, ଏଠି ଏ ଥିଲା, ବି ଥିଲା। ଦେଖୁଥିବ ଭଲ ଭାବରେ କି ଆସିଲା କି ଇମେଜ ମାନେ ଆସିଲା ଯେ ମନେକର ଆସିଲା ମାନେ ଇମେଜ କି ଥିଲା? ଇମେଜ ଏ ବି ଥିଲା, ସିଧା ହେଇକି ଅଛି। ମାନେ କି ତା ଆମେ ଯେଟା କି କହୁଛେ, ଯଦି ଆମେ ଇମେଜ ଡ୍ର କଲେ ଧରି ପାରୁନେ, ତାକୁ ରଖୁଛେ କେଠି? ପର୍ଦ୍ଦାରେ ଆମେ ଧରି ପାରୁନାହୁଁ। ତାହା ହେଉଛି ଆଭାସୀ। ଆଉ କିଏ ଆସିଲା? ସେ ହେଉଛି ଆସିଲା ତାହା ହେଉଛି ଯେଟା ଆମେ କି କହୁଛେ, ସିଧା କଥା କହୁଛେ। ଏଇଟା ଆମର କି ଆସିଲା କି ଯାହାର ବାସ୍ତବ ଏଟା ହେଉଛି ଆଭାସୀ ଆଉ ସିଧା। ଦେଖୁ ତ ଯାହା ପାଇଁ କଣ ଯେ କଥା କହୁଛେ କଣ ଆସିଲା ପି ଆଉ ଏଫ୍ ପାଇଁ, ପି ଆଉ ଏଫ୍ ପାଇଁ ଯେଗୁଡ଼ା ଆମେ ୟୁଜ୍ କରୁଛେ, କୋଉ ଦର୍ପଣ ଗୁଡ଼ା ଅବତଳ ୟୁଜ୍ କରୁଛେ, କଣ ଆସିଲା ଗାଡ଼ିର ହେଡ଼ଲାଇଟ୍ କଥା କହୁ କି ଡକ୍ଟର ୟୁଜ୍ କରୁଛେ, ଡେଣ୍ଟିଷ୍ଟ ଯଦି ଆସିଲା ମୋର ଯେ ମୋର ଗ୍ଲାସଟା ୟୁଜ୍ କରୁଛି, ତାହା ମୋର ସେ ପି ଆଉ ଏଫ୍ ହିଁ କେସ୍କୁ ନେଇକି କରାଯାଇଛି। ମେନ୍ କାମ ଆସିଲା ଦେଖୁଥିବା ଟିକେ ଆଗ, ଯଦି ବସ୍ତୁ ଆସିଲା ଛୋଟ ଅଛି, ଆମେ ବଡ଼ ଆକାର ଦେଖିବା। ମୋର ଡକ୍ଟର ମାନଙ୍କର ଗୋଟେ ଜିନିଷ ଦେଖିବ, ଛୋଟ ଅଛି, ବଡ଼ ଆକାର ଦେଖିବ, ତାହେଲେ ଦେଖିବ କୋଉଟା? ମେନ୍ କେସ୍ ହେଉଛି ତାହା ହେଉଛି ପି ଆଉ ଏଫ୍ ମଧ୍ୟରେ ଯାହା ସୃଷ୍ଟି ହେଉଛି, ତାହା ହେଉଛି ଏଇଟା ମେନ୍ କେସ୍, ସି ଆଉ ପି ଆଉ ଏଫ୍ ମଧ୍ୟରେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଭଲ ଭାବେ ଦେଖୁଥିବ। କ୍ୱେଶ୍ଚନ୍ 2 ମାର୍କ ପଡ଼େ ଆଉ ପୁରା ଫୁଲଟା ପଡ଼େ, ତାହା ହେଉଛି କ୍ୱେଶ୍ଚନ୍ 4 ମାର୍କ ପଡ଼େ। ଭଲ ଭାବେ ଦେଖୁଥିବ। ତାହା ଥିଲା ଆମେ ଦେଖିଲେ ଯେ ଅବତଳ ଦର୍ପଣରେ ଯେ ବସ୍ତୁ କୋଉଠି ରଖିଲେ କୋଉଠି ସୃଷ୍ଟି ହେଉଛି।
ରଖିଲି ମୁଁ ସି ବହୁତ ରଖିଲି, ସି ବହୁତ ଦୂର, ଅନେକ ଦୂର ରଖିଲି, ଫୋକସ୍ରେ ଫୋକସ୍ ରଖିଲି, ବହୁତ ସୃଷ୍ଟି ହେଲା। ମୁଁ ରଖିଲି ଆମର ସି ପରେ ରଖିଲି, ସୃଷ୍ଟି ହେଲା ସି ଏଫ୍ ମଝିରେ। ଯଦି ବସ୍ତୁ ମୁଁ ସି ଏଫ୍ ମଝିରେ ରଖିବି, ସୃଷ୍ଟି ହେବ ବହୁତ ଦୂରେ, ଆମ ସି ପରେ ସୃଷ୍ଟି ହେଲା। ଯଦି ମୁଁ ସି ରଖିଲି, ସେ ଆମର ପ୍ରତିବିମ୍ବ ସୃଷ୍ଟି ହେଲା ସି ଠାରେ ହିଁ। ଯଦି ମୁଁ କି ରଖିଲି, ବାସ୍ କି ସି ଆସିଲା। କିପରି ଯଦି ପି ଏଫ୍ ମଧ୍ୟରେ ରଖିଲି, ସେ ସୃଷ୍ଟି ହେବ କି ତା ହେଉଛି ଆଭାସୀ, ମାନେ ପର୍ଦ୍ଦା ତାକୁ ଧରି ହେବ ନାହିଁ। ସେ ସୃଷ୍ଟି ହେଲା ଆମର ଆଭାସୀ ଆଉ ସିଧା ଆକାର ସୃଷ୍ଟି ହେଲା। ଏହା ଥିଲା ଅବତଳ ଦର୍ପଣର ଆକାର ଅବସ୍ଥିତି। ଆଉ ବସ୍ତୁ ଆମେ ରଖିବା କୋଉଠି, ତା ପ୍ରତିବିମ୍ବ ସୃଷ୍ଟି ହେଲା, ତାହା ହେଉଛି 6ଟି ରହିଲା ଫିଗର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। Thanks for watching.